ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଝାରସୁଗୁଡ଼ା ବେଦାନ୍ତ ପରିଚାଳିତ ଶୁଭଲକ୍ଷ୍ମୀ ସମବାୟ ଆଡୁ ବୁଧବାର ବୃନ୍ଦାମାଲ ଗାଁ କଲ୍ୟାଣ ମଣ୍ଡପରେ ସମବାୟ ସପ୍ତାହ ପାଳନ କରାଯାଇଛି। ଇ ଅବସରରେ ସଭ୍ୟା ଓ ଛାତ୍ରଛାତ୍ରୀମାନଙ୍କର ଭିତରେ ଚିତ୍ରାଙ୍କନ ଆଉ ପ୍ରବନ୍ଧ ପ୍ରତିଯୋଗିତା କରାଯାଇଥିଲା। ସୂଚନା ଅନୁସାରେ ଶୁଭଲକ୍ଷ୍ମୀ ସମବାୟ 10 ବର୍ଷ ଧରି ସମବାୟର ସଭ୍ୟାମାନକେ ବିଭିନ୍ନ ଦକ୍ଷତା ବୃଦ୍ଧି ତାଲିମ, ରୋଜଗାରକ୍ଷମ ସାଙ୍ଗେ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ସାମିଲ କରିକିରି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଦିଗନେ ଆଗେଇ ନେବାର ଥି ପ୍ରମୁଖ ଭୂମିକା ଗ୍ରହଣ କରିছে। ଲଏକେରା କେବିଆଇ ସରକାରୀ ହାଇସ୍କୁଲର ଶିକ୍ଷକ ରହିବା ଲାଗି ବନୁଥିବା ଘରଟା ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ସୂଚନା ଫଳକ ନାଇଁ ଥିବାରୁ ଘରଟା କେନ୍ ବିଭାଗ ଦ୍ୱାରା ତିଆରି ହେଉଛି ଆଉ କେତେ ଟଙ୍କାର କାର୍ଯ୍ୟ ହେଉଛି ସେ ସମ୍ପର୍କରେ ଲୋକମାନକେ ଅନ୍ଧାରରେ ରଖାଯାଉଥିବା ଅଭିଯୋଗ ହେଉଛି। କିର୍ମିରା ବ୍ଲକ ଶିକ୍ଷା କାର୍ଯ୍ୟାଳୟନେ ନୂତନ ବ୍ଲକ ଶିକ୍ଷା ଅଧିକାରୀ ଭାବେ କୁବେର ଚୌଧୁରୀ ବୁଧବାର ଯୋଗ ଦେଇଛନ୍। ତାଙ୍କୁ ଶିକ୍ଷକ ସଂଘ ଆଉ ଅଫିସ କର୍ମଚାରୀ ଆଡୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇକରି ସ୍ୱାଗତ କରାଯାଇଥିଲା। ବେଲପାହାଡ଼ର ଟିଆରଏଲ୍ ଆଉ ଏସବିଆଇ ଦ୍ୱାରା ପରିଚାଳିତ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ରର ସଭାଗୃହନେ 69ତମ ଜିଲ୍ଲା ସ୍ତରୀୟ ଗୋ ସମ୍ବର୍ଦ୍ଧନା ସପ୍ତାହ ସମାରୋହ ଅନଲାଇନ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲଖନପୁର ବ୍ଲକ ଅଞ୍ଚଳର ବିଭିନ୍ନ ଗାଁର ଗୋପାଳନକାରୀ ଆଉ ଚାଷୀମାନେ ଯୋଗ ଦେଇକରି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ ହୋଇଥିଲେ। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ଅନୁସାରେ ଆଜି ଝାରସୁଗୁଡ଼ାର ଜଣେ 65 ବର୍ଷ ବୟସ୍କ ବ୍ୟକ୍ତିଙ୍କର କରୋନାନେ ମୃତ୍ୟୁ ହୋଇଛି। ସେ ଆଘନୁ ଉଚ୍ଚ ରକ୍ତଚାପ, ମଧୁମେହ ଆଉ କିଡନୀ ସମସ୍ୟା ରୋଗନେ ପୀଡ଼ିତ ଥିଲେ। ଆଜ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କର ଉପସ୍ଥିତିନେ ମ୍ୟୁନିସିପାଲିଟି ଅଫିସନେ ଗୋଟେ ସଭାଟେ ହୋଇଥିଲା, ଯେନେକି ଛଟ ପୂଜା ବିଷୟନେ ଆଲୋଚନା କରାଯାଇଥିଲା। ଛଟ ପୂଜା ଲାଗି ଆଘନୁ ପ୍ରଶାସନ ଲାଗୁ କରିଥିବା 144 ଧାରା ପାଏନଘାଟ ଆଉ ନଦୀଘାଟ ମାନକେ ଜାରି ରହିବା।
କରିବା ନାହିଁ। ଏଇଟା ହେଉଛି ଟୋଟାଲ ଅନୁରୋଧ। ପ୍ରଶାସନ ତରଫରୁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଆପଣମାନେ ଏତେ ଦିନ ଧରି, ଗତ 8 ମାସ ଧରି ଆମକୁ ସହଯୋଗ କରିଛନ୍ତି। ଲୋକମାନଙ୍କ ସବୁ।
ଆଜ ଝାରସୁଗୁଡ଼ାର ବିହାରୀ ସମୁଦାୟର ଲୋକମାନେ ବହୁତ ପାଏନଘାଟ ଆଉ ନଦୀ ଘାଟନେ ଛଟ ପୂଜା କରିଛନ୍। ପୋଲିସ ମାନେ ଛୋଟ ପିଲା ଆଉ ବୟସ୍କ ମାନଙ୍କୁ ଛାଡିକି ପରିବାର ଦୁଇ ଜଣଙ୍କୁ ଘାଟେ ପୂଜା କରବାର ଅନୁମତି ଦେଉଥିଲେ, କିନ୍ତୁ ବହୁତ ଶ୍ରଦ୍ଧାଳୁ ଆଉ ଭକ୍ତ ଘରେ ରହିକରି ବି ପୂଜା କରିଛନ୍। ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 25ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 6955ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 168ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 757ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,12,545ଟା ପଜିଟିଭ କେସ୍ ହେଲାନ।